ହାସ୍ୟମୟୀ, ଲାସ୍ୟମୟୀ, ସଙ୍ଗୀତମୟୀ ସେ। ଦୀର୍ଘ 50 ବର୍ଷ ଧରି ଡକ୍ଟର ସଙ୍ଗୀତା ମହାପାତ୍ର ଏବଂ ପରେ ପରେ ଡକ୍ଟର ସଙ୍ଗୀତା ଗୋସାଇଁ ଓଡ଼ିଶାର ଜନମାନସକୁ ଗଭୀର ଭାବରେ ପ୍ରଭାବିତ କରିପାରିଛନ୍ତି। କେବଳ ଉଚ୍ଚକୋଟୀର କଣ୍ଠଶିଳ୍ପୀ ନୁହନ୍ତି, ବିଭିନ୍ନ ଭାଷାରେ ସଙ୍ଗୀତ ପରିବେଷଣ କରିବା ତାଙ୍କର ଏକ ସ୍ୱାତନ୍ତ୍ର୍ୟ। ଆସନ୍ତୁ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ସଙ୍ଗୀତା ଗୋସାଇଁଙ୍କ ସହିତ କିଛି କଥାବାର୍ତ୍ତା ହେବା। ଅପା, ନମସ୍କାର।
ନମସ୍କାର।
ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି, ସେଇ ଯେଉଁ ସୁଦୀର୍ଘ ଯାତ୍ରା ଆପଣଙ୍କର, 50 ବର୍ଷ ଧରି ଯେଉଁ ସୁଦୀର୍ଘ ଯାତ୍ରା କେମିତି ଥିଲା ଆପଣଙ୍କର? କେଉଁଠୁ ଆରମ୍ଭ, କେମିତି ଆଜି ଏଠି ପହଞ୍ଚିଲେ ଆପଣ?
କେଉଁଠୁ ଆରମ୍ଭ?
କିଛି ମନେ ଅଛି?
ସବୁ ମନେ ଅଛି, ସବୁ ମାନସ ପଟରେ ଉଙ୍କି ମାରୁଛି। ତେଣୁ କେଉଁଠି ପହଞ୍ଚିଛି ବୋଲି ତ ମୁଁ କିଛି ଭାବିପାରୁନି, କାହିଁକିନା ମୁଁ ବି ବିଭିନ୍ନ ରାସ୍ତା ଭିତରେ ବର୍ତ୍ତମାନ ବି ଭଟକୁଛି, ବୁଲୁଛି, ଦେଖୁଛି। ତେଣୁ ମୋର ଜନ୍ମ କଟକରେ, କାଜିବଜାରରେ, ଆଉ ଗୋଟେ ସଂସ୍କୃତିମୟ ପରିବାର। ସେତେବେଳେ ଆମ ପରିବାରଟି ଗୋଟିଏ ନାଁ ଥିଲା ତା'ର, ଶିଳ୍ପୀ ପରିବାର। ସମସ୍ତଙ୍କର ଆଉ ସେକେଣ୍ଡ ପରିବାର ବି ମିଳିଲା ନାହିଁ ବୋଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଶିଳ୍ପୀ ପରିବାର। ସେଇଟା ନଦିଆ ବିହାରୀ ମହାନ୍ତି ଥିଲେ ସେତେବେଳେ, ସେଇ କାର୍ଯ୍ୟକ୍ରମଟି ପ୍ରଯୋଜନା କରିଥିଲେ। ତେଣୁ ଯେହେତୁ ଆଉ ତାଙ୍କ ପରିବାର ମିଳିଲାନି, ତେଣୁ ଏହି କାର୍ଯ୍ୟକ୍ରମଟି ଆପେ ଆପେ ବନ୍ଦ ହେଇଗଲା। ସେତିକାନେ ଆମେ ଛଅ ଭଉଣୀ ଦୁଇ ଭାଇ, ସମସ୍ତେ ଗୀତ, ନାଚ, ଗିଟାର, ତବଲା, ଏଇସବୁ ସମସ୍ତଙ୍କ ପାଖରେ କିଛି କିଛି କଳା, ତାକୁ ହିଁ ସମସ୍ତେ ସାଧନା କରୁଥିଲେ। ତେଣୁ ପିଲାଦିନଠୁ ଗୋଟେ ସଙ୍ଗୀତ ଭିତରେ ହିଁ ବଢ଼ି ଆସିଲୁ। ତେଣୁ 5 ବର୍ଷ ବୟସରେ ମୋର ପ୍ରଥମ ମଞ୍ଚ ପ୍ରବେଶ ହେଲା, ଆଉ ସିଏ ବି ମାନେ ଦୈବାତ ଓଡ଼ିଶୀ ଗୀତରୁ ହେଲା। ସେଇଟା କେମିତି ହେଲା ନା, କଟକରେ ଭଞ୍ଜ ଜୟନ୍ତୀ କଳିଙ୍ଗ ଭାରତୀ ତରଫରୁ ସେ ବିଛନ ଚରଣ ପଟ୍ଟନାୟକ, ରଜତ କର, ଶରତ କର, ପ୍ରଭାତ କର, ଏମାନେ ସମସ୍ତେ ମିଶିକିରି ଏଇ ଗୋଟେ ସଂସ୍ଥା ଗଢ଼ିଥିଲେ, ପୁରୁଷୋତ୍ତମ ବାବୁ। ସେମାନେ କଳିଙ୍ଗ ଭାରତୀର ଭଞ୍ଜ ଜୟନ୍ତୀ ମାନେ 7 ଦିନର ଗୋଟେ ପ୍ରୋଗ୍ରାମ ଏଇ ମେ ମାସରେ ସବୁବେଳେ ହୁଏ। ଆଉ ସେତେବେଳେ କଟକରେ ଆଉ କୌଣସି ଏଣ୍ଟରଟେନମେଣ୍ଟର ସୋର୍ସ ବହୁତ କମ୍, କିଛି ନାହିଁ। ତେଣୁ ସେତେବେଳେ ପ୍ୟାରିମୋହନ ଏକାଡେମୀରେ ଏଇଟା ହେଉଥିଲା। ତାପରେ ଧୀରେ ଧୀରେ ଭଞ୍ଜ ମଣ୍ଡପ ୟୁନିୟନ କ୍ଲବ ପାଖରେ ହେଲା। ପ୍ୟାରିମୋହନ ଏକାଡେମୀରେ ସେତେବେଳେ ହେଉଥିଲା। ଏଇଟା କହୁଛି 1966 ମସିହାର କଥା, ମାତ୍ର 5 ବର୍ଷ ବୟସ। ସେତିକି ବେଳକୁ ଆମ ଘରେ ସବୁ ଭଉଣୀମାନେ କମ୍ପିଟିସନରେ ଭାଗ ନିଅନ୍ତି। ସେ କମ୍ପିଟିସନରେ ଆପଣ ଗାଇବାକୁ ପଡ଼ିବ ଭଞ୍ଜ ସଙ୍ଗୀତ। 7 ଦିନ ଯାକ ଗାଇବେ, ତା ଭିତରେ ଯିଏ ଫାର୍ଷ୍ଟ ହେବ ସିଏ ନେବ ଜୈତ୍ର ଫଳକ। ଆଉ ଗୋଟେ ଦିନିକିଆ କମ୍ପିଟିସନ୍ ହୁଏ, ଯେଉଁଥିରେ ବିଚ୍ଛନ୍ଦ ବାବୁଙ୍କର ଗୀତ ଏବଂ ଭଞ୍ଜଙ୍କର ସେମାନେ କେତେ ଗୁଡ଼ିଏ ସ୍ପେସିଫିକ୍ ଦେଇଦେଇଥିବେ, ଏଇ ଗୀତ ଗାଇବେ। ଆମ ଘରେ ସବୁବେଳେ ଦିନ ରାତି ରିହର୍ସାଲ୍ ଚାଲିଥାଏ। ଯେଉଁମାନେ ସବୁ ସାର୍ ମାନେ ଥାଆନ୍ତି କଟକରେ ସେତେବେଳେ, ଗୁରୁ ଥିଲେ ଆପଣଙ୍କର ଶୁକଦେବ ପତ୍ରୀ ଆଉ ସୁନାକର ସାହୁ, ଆଉ ଏମିତି ବହୁତ ଜଣ ଥିଲେ ସଙ୍ଗୀତର ଗୁରୁ, ବାଳକୃଷ୍ଣ ଦାସ। ଏମାନଙ୍କ ସବୁର ତାଙ୍କରି ଶିକ୍ଷାରେ ସବୁ ଭଉଣୀମାନେ ଅଭ୍ୟାସ କରିଥାନ୍ତି। ଆଉ ସେତେବେଳେ ପାଟି କଥା ଭଲରେ ଖୋଲିନି, କିନ୍ତୁ ମୁଁ ଗୋଟେ ଗୀତ ଶିଖିଯାଇଛି। ପ୍ୟାରିମୋହନ ଏକାଡେମୀଟା ମୋର ପ୍ରଥମ ଗୋଟେ କହିବାକୁ ଚାହିଁଲି ଏଇଥିପାଇଁ ଯେ ସଙ୍ଗୀତ ଜୀବନଟା ମୋର କେମିତି ମଞ୍ଚରୁ କେମିତି ଆରମ୍ଭ ହେଲା, କେବେ ଭାବି ବି ନଥିଲୁ। ତାପରେ ବାପା ମାଆଙ୍କ ସାଙ୍ଗରେ ମୁଁ ଯାଇଛି ଦେଖିବା ପାଇଁକା। ମୋତେ ହଠାତ୍ ଖୋଜୁଛନ୍ତି ବାପା, ଝିଅ କୁଆଡ଼େ ଗଲା? ମୁଁ ତାଙ୍କ ହାତ ଛାଡ଼ିକି ପଳେଇଛି ଯାଇକି ଷ୍ଟେଜ୍ ପାଖରେ। ଷ୍ଟେଜ୍ ପାଖରେ ପୁଣି ଶୁଣି ଦେଇଛି ରଜତ କରଙ୍କ ନାଁଟା, ଆଉ ଷ୍ଟେଜ୍ ଉପରେ ଅଛନ୍ତି କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତେଣୁ ମୁଁ କହୁଛି, ରଜତ କର ବାବୁ, ମୁଁ ଗୋଟେ ଗୀତ ଗାଇବି। ବାପା ଖୋଜି ଖୋଜି ଦେଖିଲା ବେଳକୁ ମୁଁ ଯାଇ ଷ୍ଟେଜ୍ ଉପରେ। ସେ କହୁଛି, ତୁ କ'ଣ ଗୀତ ଗାଇବୁ? ମୁଁ କହିଲି, ମୁଁ ଗୋଟେ ଗୀତ ନା, ଏଇଠି ଖାଲି ଭଞ୍ଜ ସଙ୍ଗୀତ। ମୁଁ ଜାଣିଛି। କୋଉ ଗୀତ ଜାଣିଛୁ? ମୁଁ କହିଲି, ଛିମତି ଛିପତି। କହିଲେ, ହଉ ତାହେଲେ ଗା। ସେ ମୋତେ ଏମିତି କାଖେଇକି ଧରିଛନ୍ତି, ସେ ଫଟୋ ଏପର୍ଯ୍ୟନ୍ତ ବି ଅଛି। ମୁଁ ସେଇଠି କାଖ ହେଇକିରି ତାଙ୍କ ପାଖରେ ଶ୍ରୀମତୀ ଶ୍ରୀପତି ବୃନ୍ଦାବନ କେଳି ରଚିଲି, ସେଇ ଗୀତଟି ଗାଇଥିଲି। ଏବଂ ସେଇଦିନ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମୋତେ ଗୋଟେ ସିଲଭର ମେଡ଼ାଲ ପ୍ରାଇଜ୍ଟେ ଘୋଷଣା କରିଥିଲେ। ଆଉ ସେଇଟା ମୋର ପ୍ରଥମ ପୁରସ୍କାର। ଆଉ ସେତେବେଳେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କିଏ, ଏତେ ବଡ଼ ଲୋକ କିଏ ଭାବିଥିଲା? ଏବେ ତାପରେ ଯେତେବେଳେ ବଡ଼ ହେଇକି ତାଙ୍କ ବିଷୟରେ ପଢ଼ିଲୁ, ତାଙ୍କ ପାଖରୁ ବି ବହୁତ ଶିଖିବାର ସୁଯୋଗ ବି ମିଳିଥିଲା। ତେଣୁ ସେଇଟା ମୋର ପ୍ରଥମ ଆରମ୍ଭ।
ତେଣୁ ଆପଣଙ୍କର ଗୋଟେ କଳାକାର ପରିବାର, ତେଣୁ ସଙ୍ଗୀତ ଆପଣଙ୍କ ବାପାଙ୍କର ବହୁତ ଅବଦାନ ରହିଛି ଆପଣଙ୍କୁ।
ବାପା ମାଆଙ୍କର। ବହୁତ।
ବାପା ମାଆଙ୍କର, ଦୁଇ ଜଣଙ୍କର ଅବଦାନ ରହିଛି ଗଢ଼ି ତୋଳିବାରେ। ତେଣୁ ସଫଳ ଶିଳ୍ପୀ ହେବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା ସଂସ୍କାର। ମୋ ବାପା ମା ସେମାନଙ୍କର ମନରେ ବହୁତ ଥିଲା ଯେ ଆମେ ଟିକେ ଆମେ କିଛି ଶିଖିପାରିବୁ ବୋଲି।
କିନ୍ତୁ ପିଲାଦିନୁ ସେମାନେ ସୁବିଧା ସୁଯୋଗ ପାଇଲେନି, ଗାଁରେ ରହିଲେ। କିନ୍ତୁ ତାଙ୍କର ଚିନ୍ତାଧାରା ଏତେ ଉନ୍ନତ ଥିଲା, ସେମାନେ କହିଲେ ଆମେ ପଛେ ସବୁ କଷ୍ଟ କରିବୁ, କିନ୍ତୁ ଆମେ ସେଇ ଜିନିଷଟା ଆମ ପିଲାମାନଙ୍କ ପାଖରେ କେମିତି ସେ କଳାଟା ରହୁ, ଆମେ ସେଇଟା ସେମାନେ ଚାହିଁଲେ। ତେଣୁ ସଙ୍ଗୀତ କଳା, ଯେକୌଣସି କଳା, ତା ପାଇଁକା ଖର୍ଚ୍ଚ ବହୁତ, ଏଇଟା ବହୁତ ବ୍ୟୟ ସାପେକ୍ଷ, ଆପଣ ତ ଜାଣୁଥିବେ ଭଲରେ। ତେଣୁ କେମିତି ସେଇଟା କରେଇବେ ବୋଲି ଗୋଟେ ମଧ୍ୟବିତ୍ତ ପରିବାରର ଘର, ପୁଣି 6 ଭଉଣୀ 2 ଭାଇ, ସମସ୍ତେ ପାଠ ପଢ଼ିବେ, ପାଠ ସହିତ ସାଠ କଲାବେଳକୁ କେତେ କଷ୍ଟ। କିନ୍ତୁ ସେମାନେ ତାରି ଭିତରେ ଆମକୁ ବଢ଼େଇ ଆଣିଲେ। ଆଉ ଆମକୁ ଯେମିତି ସେମାନେ ଚାହିଁଲେ ଗୋଟେ କଳାକାର ହେବ, କିନ୍ତୁ ଖାଲି କଳାକାର ହେଲେ ଚଳିବନି, ପାଠ ସହିତ ସାଠଟା ନଥିଲେ ତୁମେ କେବେ ସମାଜରେ ଭଲରେ ଠିଆ ହେଇପାରିବନି ଖାଲି ସାଠ କଲେ। ତେଣୁ ପାଠଟା ନିହାତି ପଢ଼ିବା ଦରକାର। ପାଠରେ ବି ଖରାପ କରିହେବନି, ଏଥିରେ ମଧ୍ୟ ଖରାପ କରିହେବ ନାହିଁ। ସେଥିପାଇଁ ପ୍ରଥମ କଥା ହେଲା ଗୋଟିଏ ଭଲ ସଂସ୍କାର। ଆଉ ଯିଏ ବି କଳାକାର, ଈଶ୍ୱରଙ୍କର କରୁଣା ନଥିଲେ କେହି ବି ଗୋଟିଏ କଳାକାର ହେଇପାରିବ ନାହିଁ। କାହିଁକିନା ଏଇଟା ଏମିତି ଗୋଟିଏ ବିଦ୍ୟା ଯାହା ହେଉଛି ସବୁଠୁ ସର୍ଟକଟ୍ ତ କହିବିନି, ସର୍ଟେଷ୍ଟ କଟ୍ ତାଙ୍କ ସହିତ ମିଳିତ ହେବା ପାଇଁକା। ତେଣୁ ତା ପାଇଁକା ବି ଆପଣମାନଙ୍କୁ ଦରକାର ସେ ଧୈର୍ଯ୍ୟ ଥିବ, ଆଉ ଏଇ ଜିନିଷଟାକୁ ଆପଣ ଭଲ ପାଉଥିବେ କରିବା ପାଇଁ। ବାପା ମା ଗୋଟେ ଜବରଦସ୍ତି ଖାଲି ଛାଡ଼ିଦେବେ ଯେ ନାଇଁ ତୁ ଶିଖି, ସେ କରୁଛି ତୁ କରିବୁ। ଦେଖିବାକୁ ପଡ଼ିବ ଗୋଟେ କଣ୍ଠଟି ଠିକ୍ ଅଛି କି ନାହିଁ, ପିଲାର ଆଗ୍ରହ ଅଛି କି ନାହିଁ। ତେଣୁ ଏଇ ଜିନିଷଟା ନିହାତି ଦେଖିବାକୁ ପଡ଼ିବ। ତା ଛଡ଼ା ଜଣେ ଭଲ ଗୁରୁ ତାଙ୍କ ପାଖରେ ଦେଇଦେଲେ ଶିଖିବା ପାଇଁକା, କିନ୍ତୁ ବାପା ମା ମାନଙ୍କର କଥା ଯେ ସେ କେମିତି ପିଲାଟି ଅଭ୍ୟାସ କରୁଛି କି ନାହିଁ, ତାର କେତେ ଇଣ୍ଟରେଷ୍ଟ। ମୋର ମନେ ଅଛି ପିଲାଦିନେ ମୁଁ ବି ବହୁତ ଏପଟ ସେପଟ ହେଉଥିଲି, ଜମା ପ୍ରାକ୍ଟିସ୍ କରିବା ବସୁନଥିଲି। ମୋର ଭଉଣୀମାନେ ବଡ଼ ବଡ଼ ଯେଉଁମାନେ, ସେମାନେ ବି କରୁଥିଲେ। ସେ ଆମର ସେ ପିଣ୍ଡାଟେ, ପିଣ୍ଡା ଦେହରେ ଏମିତି ଖମ୍ବ ଥିବ, ସେ ଖମ୍ବରେ ଗୋଡ଼ଟି ରଖିଥିବ, ମୁଁ ରହିଲି ଦୁଇ ଗୋଡ଼ ମଝିରେ କି ନାହିଁ ଟିକିଏ ହେଲେ ଗାଇବୁ, ଯେଉଁ ଗୀତଟା ଶିଖିଥିଲୁ ଆଗ ସେଟା ଟିକେ ଗାଇଦେ ତାପରେ ଖେଳିବାକୁ ଯିବୁ, ନହେଲେ ଆସେ ଖାଲି ବେଶୀ ଥର କରେଇବେନି, 10 ଥର ସାରେ ଗାମା ପାଧାନିସା, 10 ଥର ଆ, ଏତିକି କରିଦେବୁ ଅଭ୍ୟାସ, ତାପରେ ଯିବୁ। ତେଣୁ ଏଇସବୁ ଜିନିଷର ପ୍ରଭାବ ବହୁତ ପଡ଼ିଥାଏ।
ବର୍ତ୍ତମାନ ତେବେ ଜଣେ ଯେଉଁ କଳାକାର, ଜଣେ କଣ୍ଠଶିଳ୍ପୀର କ'ଣ କ'ଣ ଗୁଣ ରହିବା ଦରକାର, ମାନେ ସେ ନିଜେ କ'ଣ କ'ଣ କେମିତି ପ୍ରାକ୍ଟିସ୍ କରିବ, କ'ଣ ସବୁ ଗୁଣ ରହିବା ଦରକାର ତାର? ଆଜିକାଲି ତ ସମସ୍ତେ ଗୀତ ଗାଇବାକୁ ଚାହୁଁଛନ୍ତି, କିନ୍ତୁ ଜଣେ ପ୍ରକୃତ କଣ୍ଠଶିଳ୍ପୀ କାହାକୁ କୁହାଯିବ, କ'ଣ ତାର ଗୁଣ ରହିବା?
ଆକ୍ଚୁଆଲି ମୁଁ କହିବି ଯେ ସଙ୍ଗୀତ ସମସ୍ତଙ୍କ ଭିତରେ ଅଛି, ସମସ୍ତେ କରିପାରିବେ। ତାଙ୍କର ଖାଲି ଆମେ ଯେମିତି ଗ୍ରେଡ଼ରେ କମ୍ ବେଶୀ ହେବ। କିଏ କହିବେ ଆମେ ବାଥରୁମ୍ ସିଙ୍ଗର, କିନ୍ତୁ ଆମେ ଦେଖୁଛୁ ଈଶ୍ୱରଙ୍କର ଦାନ ତା ପାଇଁ ଏତେ ଭଲ ଥାଏ ଯେ ସିଏ ଗାଇଦେଲେ ଆମେ ଭାବୁ ଶିଖିନି କେତେ ସୁନ୍ଦର ଗାଉଛି। ନିଜକୁ ବି ବହୁତ ସମୟରେ ଲାଜ ମାଡ଼େ ଯେ କେମିତି ଏତେ ଭଲ ସେ ଗାଉଛନ୍ତି, ଆମେ ଶିଖିକି କ'ଣ କରୁଛୁ। କିନ୍ତୁ ସଙ୍ଗୀତ ଗୋଟିଏ ସାଗର, ଗୋଟେ ଜନ୍ମ ବି ବିତିଯିବ ଗୋଟିଏ ବିନ୍ଦୁ ସେଥିରୁ ଗ୍ରହଣ କରିବା ପାଇଁକା। ସେଇ 7ଟି ସ୍ୱର ଆମେ ଭାବୁଛେ ସାରେଗାମା ପାଧାନିସା ଭାରି ସହଜ, କିନ୍ତୁ ତାର ବିଭିନ୍ନ ଯେତେବେଳେ ତାକୁ ଯୋଗ ବିଯୋଗ କରି ବିଭିନ୍ନ କମ୍ବିନେସନ୍ ତିଆରି ହେଉଛି, ସେତେବେଳେ ସ୍ୱର ବେଳେବେଳେ କୁଆଡ଼େ ପଳେଇ ଯାଉଛି। ସେତେବେଳେ ଭାବୁଛି କେତେ ବଡ଼ ଇଏ ମହାମୂର୍ତ୍ତି,
କେତେ ରାଗ ସେଥିରୁ ତିଆରି ହେଇଯାଇପାରୁଛି,
କେତେ ରାଗ ରାଗିଣୀ ତିଆରି ହେଇଛି। ତେଣୁ ସେ 7ଟା ସ୍ୱରରୁ କେତେ କମ୍ବିନେସନ୍ ହେଇପାରିଛି। ତେଣୁ ପ୍ରଥମ କଥା ହେଲା ଆମକୁ ସଙ୍ଗୀତକୁ ଭଲ ପାଇବା ଦରକାର, କଣ୍ଠଟି ଭଲ ଥିବ। କଣ୍ଠଟି ଭଲ ନଥିଲେ ମଧ୍ୟ ସାଧନା ଦ୍ୱାରା ତାକୁ ଶୁଣିବା ଉପଯୋଗୀ ମଧ୍ୟ ପ୍ରେଜେଣ୍ଟେବଲ୍ କରାଯାଇପାରିବ। କିନ୍ତୁ ପ୍ରଥମ କଥା ହେଲା ସଙ୍ଗୀତରେ ଯଦି ସ୍ୱର ଏବଂ ତାଳର ଜ୍ଞାନ ନିହାତି ଭାବରେ ରହିବା କଥା। ସବୁବେଳେ ମୁଁ କହେ ସୁର ନଥିଲେ ଅସୁର, ତେଣୁ ଅସୁରଙ୍କୁ କେହି ଭଲ ପାଇବେନି। ଜଣେ ଜଣେ ଷ୍ଟେଜ୍ ଉପରେ ଆଉ ଯେତେବେଳେ ତମେ ନିଜେ ନିଜେ ସାଟିସ୍ଫାଇଡ଼ ହେଇଗଲ ତମର ଗୀତରେ କି କ'ଣ, ତମର ସେଇଠି ସରିଗଲା ଯେ ମୁଁ ଆଜି ଭଲ ଗାଇଦେଲି। ସାମାନ୍ୟ ନା କେବେ ସେଇଟା ଯେ ବହୁତ ଅଛି ଶିଖିବା ପାଇଁ। ସେଇ ଜିନିଷଟାକୁ ଆଉ ଜଣେ କେତେ ସୁନ୍ଦର ଭାବରେ କରୁଥିବେ, ଆମେ ଭାବୁଥିବେ ଏତେ ସୁନ୍ଦର ଜିନିଷ ସିଏ କାହିଁକି କରିପାରିଲେ, ମୁଁ କାହିଁକି ଭାବିପାରିଲିନି। ଗୋଟେ କ୍ରିଏଟିଭିଟି ରହିବା ଦରକାର, ଆଉ ବଡ଼ମାନଙ୍କୁ ଅନ୍ୟ କଳାକାରକୁ ସମ୍ମାନ ଦେଉଥିବା ଦରକାର, ଆଉ ବହୁତ ଜଣଙ୍କର ଶୁଣିବା ଦରକାର। ସମସ୍ତଙ୍କଠୁ ଶୁଣିକି କେଉଁ ଜିନିଷଟାକୁ ଗ୍ରହଣୀୟ ତାକୁ ସୁନ୍ଦର ଭାବରେ ଆମେ ତାକୁ ଆମ ଢଙ୍ଗରେ ପକାଇବା ଦରକାର। ଏବେ ମୋତେ ଦୁଃଖ ଲାଗୁଛି ଯେ ଓରିଜିନାଲ ଆର୍ଟିଷ୍ଟ ବହୁତ କମ୍। କ'ଣ ହେଉଛି ନା ସବୁ ଖାଲି କପି। ସେ କପିର କିଛି ମାନେ ନଥାଏ ସଙ୍ଗୀତରେ। ଅଛି କପି ସିଙ୍ଗର ଯିଏ, ତାର ଅରିଜିନାଲିଟି କିଛି ନାହିଁ, କିନ୍ତୁ କପି କରିକି ବି ସେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଦେଇ ପାରିଲା। କିନ୍ତୁ ଯେଉଁ ଗୋଟେ ସଙ୍ଗୀତ ଲାଇନରେ ଷ୍ଟେଇଂ କାପାସିଟି କେବେ ବି ତାର ରହିବ ନାହିଁ। ଏଠି ଦୀର୍ଘ 50 ବର୍ଷ ଧରି ଆମେ ଯେଉଁ ଧାରାରେ ଗାଇ ଚାଲିଛୁ ସେମିତି ରହିଛୁ। କାହିଁକି ନା ଆପଣଙ୍କର ମୂଳଦୁଆଟା ଷ୍ଟ୍ରଙ୍ଗ ଅଛି, ଗୁରୁଙ୍କ ପାଖରେ ଶିଖିଲୁ। ଆଉ ମୁଁ ଆଜି 4ଟା ଗୀତ ଖାଲି ଶିଖିଦେଲି, ମୋର ଷ୍ଟକ୍ ହେଲା ସେତିକି।
ଏବେ ନିକଟରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟିଏ କମ୍ପିଟିସନରେ ମୁଁ ଥିଲି ଆଉ ପଣ୍ଡିତ ଡକ୍ଟର ଦାମୋଦର ହୋତା ଥିଲେ। ଆମେ ଏତେ ଡିସହାର୍ଟେଣ୍ଡ ହେଲୁ ସେଥିରେ, ଟ୍ୟାଲେଣ୍ଟ କମ୍ପିଟିସନ୍ ପାଇଁକା ଓଡ଼ିଶାରୁ ପିଲା ଯିବେ। ଯେତେ ଗୀତ ଗାଇଲୁ, ବାପା କ'ଣ ଗାଇବ, କ'ଣ ଶିଖିଛ? ସମୁଦାୟ ଯୋଡ଼ିଏ ଗୀତ। କାହାର କେଉଁ ଗୀତ ଗାଇବ? ନା ଅନୁପ ଜଲୋଟାଙ୍କର ଗୀତ ଗାଇବି, ସାନ କୁମାର ସାନୁଙ୍କ ଗୀତ ଗାଇବି, ସୋନୁ ନିଗମଙ୍କ ଗୀତ ଗାଇବି। ଆରେ ତମେ ଆଉ ନିଜ ଗୀତ କ'ଣ ଥାଏ କି? ନିଜ ଗୀତ କେଉଁଠୁ ଆସିବ? ତେଣୁ ଏଇସବୁ ସବୁ ଭଲ ଗୁରୁ ବର୍ତ୍ତମାନ ପିଲାମାନଙ୍କୁ ଠିକ୍ ବାଟରେ ନେଇଯିବା କଥା, କାହିଁକିନା ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ରହିଛି। ତାକୁ ଆମେ କିଭଳି ଭାବରେ ତିଆରି କରିବା। ଆଉ ବାପା ମା ବି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆଜି ମୋ ପିଲା ଶିଖିଲା, କାଲି ମଞ୍ଚ ଉପରେ ଗାଇବ, ରାତାରାତି ଲମ୍ବା ଦାଢ଼ି। ତେଣୁ ସେ ଆମ୍ବିସନଟାକୁ ବି ଛାଡ଼ିବା ଦରକାର।
ଲଗାମ ଦେବା ଦରକାର।
ଲଗାମ ନିହାତି ଦରକାର, କାହିଁକିନା ବାପା ମା ଯେତେ ପ୍ରେସର କରୁଛନ୍ତି, ପିଲା ସେତିକି ଭଲ କରିବା ଜାଗାରେ ସେ ଆହୁରି କମିଯିବ। ମୁଁ ଏଇଠି ଦେଖୁଛି, ବହୁତ ଥର ବହୁତ ଜଣ ଆସୁଛନ୍ତି, ଆଜ୍ଞା ମୋ ଝିଅ ଏ ଶିଶୁ ସଂସାର ପାସ୍ କରିଗଲା ଆଉ ସେ ରଘୁନାଥ ପାଣିଗ୍ରାହୀଙ୍କର ସେ ଗୀତଟା ଗାଇପାରିଲା, ଏଇଟା ଗାଇଦେଲା, ତ ଆପଣ ଟିକେ ଖାଲି ଶୁଣିଦେବେ, ତାର ଆଉ କ'ଣ କରିବାର ଅଛି? ମାନେ ସେମାନେ ଗୋଟିଏ ସୀମାବଦ୍ଧ କୂପମଣ୍ଡୁକ ଭଳିଆ ଆମେ ରହିଯିବା। ତେଣୁ ସବୁବେଳେ ଆମର ଆଖି କାନ ସବୁବେଳେ ମେଲା ରହିବ। ଛୋଟ ପିଲାଟି ହେଲେ ମଧ୍ୟ ଯଦି ବଢ଼ିଆ ଗାଉଛି, କ'ଣଟା ସେ କରୁଛି ମୁଁ ତାଠୁ ଶିଖିବାର ସବୁବେଳେ ରହିବା କଥା ମନ ଭିତରେ।
ଆପଣ ଆଧୁନିକ ଏବଂ ପୁରାତନ ସଙ୍ଗୀତର ଜଣେ ସମ୍ମିଶ୍ରଣ ତାକୁ କରିଛନ୍ତି। ତେବେ ଓଡ଼ିଶାର ପୁରାତନ ସଙ୍ଗୀତ କହିଲେ ଆପଣ କାହାକୁ ବୁଝିବେ, ମାନେ କାହାକୁ କହିବେ ପୁରାତନ ସଙ୍ଗୀତ, ଯୋଉଟାକି ଆଜିକାଲି ଧୀରେ ଧୀରେ ଲୁପ୍ତ ହେଇଗଲାଣି?
ଏବେ ବୋଧେ ଲାଗୁଛି ପୁଣି ଲୋକଙ୍କର ଟିକେ ସେଇ ଭଲ ପାଇବାଟା ପାରମ୍ପରିକ ସଙ୍ଗୀତ ଫେରିଛି, ବିଲକୁଲ ନଥିଲା। ଆଉ ମୋ ପାଇଁକା ମୁଁ ସବୁବେଳେ ଭାବେ, ସଙ୍ଗୀତ ଗୋଟେ ଏତେ ବ୍ୟାପକ ଜିନିଷ, ସଙ୍ଗୀତ କେବେ ବି ଲିମିଟେଡ଼ ହେଇପାରିବ ନାହିଁ ଯେ ମୁଁ କେବଳ ହିନ୍ଦୁସ୍ତାନୀ ଗାଇବି, ମୁଁ କେବଳ ଓଡ଼ିଶୀ ଗାଇବି, କି ଓଡ଼ିଶୀରେ ମୁଁ ଖାଲି ଚମ୍ପୁ ଗାଇବି ଆଉ ଭଜନ ଜଣା ଗାଇବି, ମୁଁ ଆଧୁନିକ ଗାଇବିନି, ଦେଶାତ୍ମବୋଧ ଗାଇବିନି, ଏଗୁଡ଼ାକ ସବୁ କାହିଁକି କହିବ? ତେଣୁ ସଙ୍ଗୀତ ଯାହା ବି ମିଳିଲା, ଯାହାକୁ ଯଦି ସ୍ୱରରେ ମୁଁ ଗାଇପାରିଲି, ସେଇଟା ମୋ ପାଇଁ ସଙ୍ଗୀତ। ଆଉ ଯଦି ସେ ଯେଉଁ ବି ଗୀତ ହଉ, ଦେଖିବ ବହୁତ ଭାଷା ଆମେ ବୁଝିପାରୁନୁ, କିନ୍ତୁ ସେ ଗାଇଦେଲେ ହୃଦୟ ଭିତରେ ଏତେ ସୁନ୍ଦର ପ୍ରଭାବ ପକାଏ, ତେଣୁ ଭଲ ଲାଗେ। ସେଇଟା କ'ଣ ପାଇଁ ପଡ଼ିଲା?
ଅନ୍ୟ କୋଉ ଭାଷାର ଗୋଟେ ଗୀତଟି ଆମ ପାଇଁ ଗାଇକି ଟିକେ
ହଁ, ନିଶ୍ଚିତ ଭାବରେ କହି ଗାଇବି, କାହିଁକିନା ସଙ୍ଗୀତ ହେଉଛି ସାର୍ବଜନୀନ। ତାର ଭାଷା ହେଲା ସାରେଗାମା ପାଧାନିସା। ତାର ଯେଉଁ ସ୍ୱରଟି ବାହାରୁଛି, ସେଇଟା ସବୁ ପାଇଁକା ସମାନ। ତେଣୁ ଏଠି ଗୋଟେ ଗାଉଛି, କେଉଁ କେଉଁ ଭାଷା ଗାଇବି? ତେଲୁଗୁ?
ଆପଣ ତେଲୁଗୁ ଗାଇଛନ୍ତି, ବହୁତ ସୁନ୍ଦର, ମୁଁ ଶୁଣିଛି।
ତେଲୁଗୁ ଅଛି, ତାମିଲ ଅଛି, ସବୁ ଅଛି।
ସେ ଜମା ଲାଗେନି, କଟୁ ଲାଗେନି, କାନଟିକୁ ଏତେ ସୁନ୍ଦର ଲାଗେ। ଆମେ ଜାଣିଛୁ ତେଲୁଗୁ, ତାମିଲ ଏସବୁ ଭାରି କଡ଼ୁ ଭାଷା, କଟୁ ଶୁଭେ, କିନ୍ତୁ ଆପଣଙ୍କର ମୁଁ ଶୁଣିଛି ବହୁତ ହି ସୁନ୍ଦର, ଏତେ ସୁଇଟ୍ ଲାଗେ।
କାରଣ ସେଇ ଯେଉଁ ଗୀତ ମୁଁ ଶୁଣିଛି, ମୋତେ ବହୁତ ଭଲ ଲାଗିଥିଲା, ତେଣୁ ତାକୁ ମନେ ରଖିକିରି।
ଆଚ୍ଛା, ଟିକେ ଗାଆନ୍ତୁ।
ଆଉ ମୋର ବି ସବୁବେଳେ କଥା, ଯେଉଁ ଭାଷାଟି ଗାଇବ, ଯଦି ତାଙ୍କ ଭଳି ଆମେ ନ ଗାଇପାରିବା, ତାହେଲେ ଆମେ ଗାଇବା ଉଚିତ ନୁହେଁ। କିନ୍ତୁ ଏଇଟା ବହୁତ ଥର ପରୀକ୍ଷିତ ହେଇଯାଇଛି ଭଗବାନଙ୍କ ଦୟାରୁ। ତାଙ୍କଠୁ ଜିନିଷଟା ଲେଖିକି ମୋ ନିଜ ଭାଷାରେ ଲେଖିଦିଏ, କେଉଁ ଟିକେ ବଢ଼େଇଲେ, କେଉଁ ଟିକେ କମେଇଲେ, ତାହେଲେ ମୁଁ ସେଇ ଅନୁସାରେ ପ୍ରନାଉନ୍ସ କରିବି। ତେଣୁ ଗୀତ ସରିବା ପରେ ବହୁତ ଲୋକ ଆସି ସେଇ ଭାଷାରେ ମୋ ସାଙ୍ଗରେ କଥା କହିବାକୁ ଚେଷ୍ଟା କରିଛନ୍ତି ଯେ ମୁଁ ବୋଧେ ସେଇ ଭାଷାଭାଷୀର। ତ ନମସ୍କାର, ମୁଁ ଜାଣିନି, ଇଲେ ଏମିତି କହିକି ବହୁତ ତୁଟିଛି। ଏଇଟା ଘଣ୍ଟଶାଳାଙ୍କର ଗୋଟେ ଭଜନ ତେଲୁଗୁର। నీవేరా నా మదిలో దేవా తిరుమలవాస ఓ శ్రీనివాస, నీ పదదాసిని నేనేరా, నీవేరా నా మదిలో, ఎంతో మధురం నీ శుభనామం, జగత్కి దీపం నీ దివ్య రూపం, ఆశలు పూలే దోసిట నింపి మురిసే భాగమునా దే, మురిసే భాగమునా తేరా, నీవేరా నా మదిలో।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜମା ଲାଗୁନି ଏତେ ମାନେ ଭାବ ଅଛି ସେଥିରେ, ମାନେ
ଭାବୁଛି ତା ସ୍ୱରର କେତେ ସୁନ୍ଦର କମ୍ପୋଜିସନଟା ହେଇଛି, ଯାହାକି ପ୍ରଭାବିତ କରିବା ଭଳିଆ ଶକ୍ତି ତା ଭିତରେ
ସେଟା ସମସ୍ତେ ବୁଝିପାରିବେ, ଯେକୌଣସି ଭାଷା ହଉନା କାହିଁକି।
ତେବେ ଓଡ଼ିଶାରେ ଯେଉଁ ପୁରାତନ ସଙ୍ଗୀତ।
ହଁ, ସେ ପୁରାତନ କଥା ଆପଣ ପଚାରୁଥିଲେ। ପୁରାତନ ସଙ୍ଗୀତ କହିଲେ ଯେଉଁ ଗୀତକୁ ପ୍ରାୟ 30 ବର୍ଷ ମିନିମମ୍ ହେଇଯାଇଛି, ସେ ଧୀରେ ଧୀରେ ପରମ୍ପରା ଭାବରେ ପରିଣତ ହେଇଯାଏ। କିନ୍ତୁ ଓଡ଼ିଶାର ଯେଉଁ ସଙ୍ଗୀତ ରହିଛି, ତାର ଇତିହାସ ହଜାର ବର୍ଷର, ବହୁତ ବେଶୀ। ଯେଉଁ ଆମର ଚର୍ଯାପଦଠୁ ଆରମ୍ଭ କରି, ଗୀତ ଗୋବିନ୍ଦଠୁ ଆରମ୍ଭ କରି ଚମ୍ପୁ, ଛାନ୍ଦ, ଜଣାଣ, ଏସବୁ ବହୁତ କବି ଆମ ଏଇ ଏକବିଂଶ କି ବିଂଶ ଶତାବ୍ଦୀ ପୂର୍ବରୁ ଯେତେ, ସେସବୁ ଆମ ପୁରାତନରେ ହିଁ ଯିବ।
କିନ୍ତୁ ଆଜିକାଲି ସେ ତାର ପ୍ରଚଳନ କାହିଁକି କମିଯାଇଛି? ତେବେ ଚମ୍ପୁ, ଛାନ୍ଦ ଏସବୁ ଆଉ ଲୋକ ଶୁଣିବାକୁ ପାଉନାହାନ୍ତି ବୋଧେ, ଶୁଣିବାକୁ ଚାହୁଁଛନ୍ତି କିନ୍ତୁ ପାଉନାହାନ୍ତି।
ସେଗୁଡ଼ିକ ବେଶ କଷ୍ଟକର ଜିନିଷ, ଯାହାକୁ ଆୟତ୍ତ କରିବାକୁ ପଡ଼ିବ, ତା ପାଇଁ ସଙ୍ଗୀତ ଶିଖିବାକୁ ପଡ଼ିବ। ଆଉ ପିଲାମାନଙ୍କୁ ସେ ଅର୍ଥ ବୁଝିକିରି ଗାଇଲେ ତା ସେ ଜିନିଷର ମଜାଟି ରହିବ। କାହିଁକିନା ମୁଁ ଦେଖୁଛି, ଆମେମାନେ ଯେଉଁଠି ଯାଉଛୁ, ଲୋକମାନେ ରିକ୍ୱେଷ୍ଟ କରୁଛନ୍ତି ସେ ଜିନିଷ ଗାଆନ୍ତୁ। କାହିଁକିନା ସେମାନେ, ମୁଁ ଗୋଟେ ଯାଇଥିଲି, ମୁଁ କହୁଛି 97ର କଥା, ଆମେରିକା ଯାଇଥିଲୁ ମୁଁ ଆଉ ମୋ ନାନୀ ହେରିକା। ସେଇଠି ଆମର ଗୀତ ପ୍ରୋଗ୍ରାମ୍ ଚାଲିଛି। ସେଇଠି ଜଣେ ଆସିଲେ, କହିଲେ, ସେମାନେ ଭାବିଥିଲେ ଆମେ ଖାଲି ଏମିତି ଗାଇବୁ, ଓଡ଼ିଆ ଗୀତ ଖାଲି ଗାଇବୁ, ଆଉ କୌଣସି ଗୀତ ବୋଲା ହେବନି। ସେଥିପାଇଁ ସେମାନେ ଖାଲି ଓଡ଼ିଆ କମ୍ୟୁନିଟି ମୋଷ୍ଟଲି ଡାକିଥିଲେ, କିଛି ଇଣ୍ଡିଆନ୍ କମ୍ୟୁନିଟିର ଲୋକ ଥିଲେ। ତେଣୁ ଆମକୁ ଯେତେବେଳେ କହିଲେ ଗାଇବା ପାଇଁ, ଆମେ ଗାଇଲୁ। ତା ସାଙ୍ଗରେ ହିନ୍ଦୀ, ସାଂସ୍କ୍ରିଟ ଗୀତ ବି ବୋଲା ହେଲା। ତାପରେ ଜଣେ ଭଦ୍ରଲୋକ କହିଲେ, ଆଜ୍ଞା, ମୋର ଗୋଟେ ରିକ୍ୱେଷ୍ଟ ଅଛି। ମୁଁ କହିଲି, ଠିକ୍ ଅଛି। କହିଲେ, ଟିକେ କ୍ଷମାନୁକମ୍ପା ଧର ହେ ଗୀତଟି ଗାଇବେ। ମୋ ଭାଗ୍ୟ ଭଲ ଯେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପୁରା ଚମ୍ପୁର ଯେମିତି ସେ ଯେଉଁ ଚାଷ ଚାଲିଥିଲା, ସେ ଭିତରେ ସେଇ ତା ଭିତରେ ମୁଁ ରହିବାର ସୁଯୋଗ ପାଇଥିଲି। ତେଣୁ 91 ମସିହାରେ, ସେତେ 91 ମସିହା ବେଳକୁ ଏ ଚମ୍ପୁ ସବୁଯାକ ମୋର ମୁଖସ୍ଥ ହେଇଯାଇଥିଲା ଏ ଓଡ଼ିଶୀ ଗବେଷଣା କେନ୍ଦ୍ରର ଶିକ୍ଷା ଦ୍ୱାରା। ତେଣୁ ଯେତେବେଳେ ସେ କହିଲା, କିନ୍ତୁ କ୍ଷମାନୁକମ୍ପା ଧର ଗୀତଟି ବହୁତ କଷ୍ଟ ଗୀତ ଆଉ ପୁରୁଷ ଅଙ୍ଗର ଗୀତଟା, ମର୍ଦାଙ୍ଗିଆ ଗୀତ, ଦମ୍ ନଥାଏ ସେଥିରେ କରିବା ପାଇଁକା। ତେଣୁ ମୁଁ ଖାଲି ଗୀତଟି ଶିଖିଛି, କିନ୍ତୁ କେବେ ଗାଏନି। ସେଣି କହିଲେ, ମୁଁ କହିଲି, ଆଜ୍ଞା କ୍ଷମା କରିବେ, ସ୍ୱରଟି ଜାଣିଛି, ଲେଖାଟି ମୁଁ ଆଣିନି, ମୋ ପାଖରେ ନାହିଁ, ମୁଁ ସ୍ୱରଟି ଖାଲି ଜାଣିଛି, କହିବେ। ପକେଟ୍ ଭିତରୁ ସାଙ୍ଗେ ସାଙ୍ଗେ କାଢ଼ିଲେ, ମାନେ ମୁଁ ଆଶ୍ଚର୍ଯ୍ୟ, ଜେରକ୍ସ କପିଟେ ଆଣିଛନ୍ତି, ମୋତେ ଦେଲେ। ମୁଁ ଭଗବାନଙ୍କୁ ଡାକିକିରି ଗାଇଦେଲି। ସେ ଏତେ ଖୁସି ହେଲେ, କହିଲେ, ଆଜ୍ଞା ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆସିଛନ୍ତି, ତାଙ୍କୁ ଦେଇଛୁ ଗାଇବା ପାଇଁକା, କିନ୍ତୁ ସମସ୍ତେ ଫେଲ୍ ମାରିଛନ୍ତି, ଆପଣ ଯାହା ହଉ ଆମ ପରମ୍ପରାକୁ ରଖିଛନ୍ତି, ଆପଣ ସେ ଶୁଣେଇଲେ ମୋ ମନ ଖୁସି ହେଇଗଲା।
ଆମକୁ ଟିକେ ବି ଶୁଣେଇଦେଲେ ଭଲ ହୁଅନ୍ତା।
କ୍ଷମାନୁକମ୍ପା ଧର, ଠିକ୍ ଅଛି। ନହେଲେ ଚମ୍ପୁର ବହୁତ ଗୀତ ମୋର ବହୁତ ପ୍ରତ୍ୟେକ ଅକ୍ଷରର।
ଯୋଉଟା ଆପଣଙ୍କୁ ଭଲ ଲାଗେ। ଯେକୌଣସି ଅକ୍ଷର।
ଠିକ୍ ଅଛି, ଗୋଟେ ଆଡ଼ତାଳି ବାଲା ଗୀତଟିଏ ଗାଉଛି। ଆକ୍ଚୁଆଲି ଚମ୍ପୁ ଭିତରେ ଓଡ଼ିଶୀ ସଙ୍ଗୀତର ସମସ୍ତ ଶାସ୍ତ୍ରୀୟତା ହିଁ ରହିଛି। ପ୍ରତ୍ୟେକଟି ଗୀତ ଗୋଟିଏ ଗୋଟିଏ ରାଗରେ ରହିଛି ଆଉ ତାଳରେ ରହିଛି। ଆଉ ଯେଉଁ ତାଳଟାକୁ ନେଇକି ଆମ ଓଡ଼ିଶୀ ସଙ୍ଗୀତ ପାଇଁ ଆମେ ଗର୍ବ କରୁଛୁ, ଆଡ଼ତାଳି, ଚମ୍ପୁର ଅର୍ଦ୍ଧାଧିକ ପ୍ରବନ୍ଧ ହେଉଛି ସେଇ ଆଡ଼ତାଳିରେ ନିବଦ୍ଧ। ଓରାଲ ଟ୍ରାନ୍ସମିସନରେ ଆମ ପାଖକୁ ଆସିଛି, କିନ୍ତୁ ଏ ସ୍ୱର ଗୁଡ଼ାକ କିଏ କରିଛି, ଏତେ ସୁନ୍ଦର ଲେଖା ଅନୁସାରେ ହେଇଛି, ସେଇଟା
କିଛି ଜଣା ନାହିଁ ସ୍ୱର କିଏ କରିଛି।
ସ୍ୱର କିଏ କରିଛନ୍ତି ଜଣା ନାହିଁ, କିନ୍ତୁ ଆମ ଓରାଲ ଟ୍ରାଡିସନଟା କେତେ ଷ୍ଟ୍ରଙ୍ଗ ଏଇଥିରୁ ଜଣାପଡ଼ୁଛି।
ଯୋଉ ଶ୍ରୁତି ଶ୍ରୁତି ବୋଲିକି ଯୋଉ କହନ୍ତି।
ଶ୍ରୁତି ବିଦ୍ୟା। ଆଉ ମୁଁ ଧ ଅକ୍ଷରଟି ଗାଉଛି, ଯେଉଁଠି ରାଧା ଲଳିତାକୁ କହୁଛି ଯେ ତୁ ମୋତେ ଆଜି ମୋ ଜୀବନର ସବୁଠୁ ବଡ଼ ଧନଟା ଦେଲୁ, କାହିଁକିନା ତୁ ଯାଇଥିଲୁ କୃଷ୍ଣଙ୍କ ପାଖକୁ, କୃଷ୍ଣ ତୋ ହାତ ଧରିଛନ୍ତି, ଆଉ ମୋର ଧର୍ମ ବଳରୁ ତୁ ଯାଇକିରି ତାଙ୍କ ସାଙ୍ଗେ ଦେଖା କରିଛୁ, ଆଉ ତୁ ଆଜି ଭଲ ଖବର ନେଇକି ଆସିଛୁ ଯେ ସେ ମୋ ସତରେ ମୋତେ ଭଲ ପାଆନ୍ତି। କାହିଁକିନା ସେ ଜାଣିବାକୁ ଚାହୁଁଥିଲା ପ୍ରକୃତରେ ସେ ଭଲ ପାଉଛନ୍ତି କି ନାହିଁ। ତେଣୁ ପୂର୍ବରେ ସେ ତାକୁ କହିଛନ୍ତି, ତୁ ମୋତେ ଜଲ୍ଦି କହ, ଥାପିରେ କହ ତଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ। ଯଦି କହିବୁ ଯେ ସେ ଭଲ ପାଉଛନ୍ତି ତାହେଲେ ବଞ୍ଚିବି, ନହେଲେ ତୋ କଥାରେ ହିଁ ମୁଁ ନିର୍ଭର କରୁଛି। ତେଣୁ ତାପରେ ସେ ବହୁତ ଖୁସି ହେଇଛି, କହୁଛି, ଧୀରେ କି ଧନ ତୁ ନ ଦେଲୁ ଆଜ, ଧୀରେ କି ଧନ ତୁ ନ ଦେଲୁ ଆଜ, ଧୀରେ କି ଧନ ତୁ ଧଇଲେ କି ସତେ କର, ଧଇଲେ କି ସତେ କର ଯୁବରାଜ, ଧନ ତୁ ଧରମ ବଳୁ କି ତୋର ଧୂପି ଦେଇ ନିଜ କର, ଧରମ ବଳୁ କି ତୋର ଧୂପି ଦେଇ ନିଜ କର, କୋଳକୁ ଆଣିଲୁ, କୋଳକୁ ଆଣିଲୁ କଳା ଦ୍ୱିଜରାଜ ଧୀରରେ କି ଧନ ତୁ ନ ଦେଲୁ ଆଜ ଧୀରରେ କି ଧନ ତୁ।
ସବୁ ଯାକ ଧ ଅକ୍ଷରରେ।
ଯୋଉ କିଶୋର ଚନ୍ଦ୍ର ଚମ୍ପୁର ସ୍ୱତନ୍ତ୍ରତା ହେଲା ସେଇଟା। ଆମର ଓଡ଼ିଶୀ ସଙ୍ଗୀତର ବି ସେଇଆ ହେଲା, ସାହିତ୍ୟ ଆଉ ସଙ୍ଗୀତ ଉଭୟ ବହୁତ କ'ଣ କହିବି ତା ସମୃଦ୍ଧ, ଆଉ ସେ ଭାଷାକୁ ନେଇକି ସବୁ। ଏଇଟା ହେଉଛି କ ଅକ୍ଷରରୁ କ୍ଷ ଅକ୍ଷର, ଆମର ଯେତିକି ଓଡ଼ିଆର ବର୍ଣ୍ଣମାଳା ରହିଛି, କ ଅକ୍ଷର କି ହେଲାରେ କହିତ ନୁହେଁ ଭାରତୀରେ। ସେ ଦେଖିକି ଆସିକି ଯମୁନା କୂଳରେ ଶ୍ରୀକୃଷ୍ଣଙ୍କୁ ଆସିକି ସେ କହୁଛି ମୋ ଭାଷା ନାହିଁ, କଥାରେ କହିପାରିବିନି। ପ୍ରତ୍ୟେକଟି ପଦ କାଲି ଯା ଦୂରରୁ ଦେଖି, ତାପରେ ସଖୀମାନେ କହୁଛନ୍ତି ଖରାପ ତୁ ହେଲୁରେ, ଖେଳ ଲୋଳ ଖଞ୍ଜନା କି ସାହସ କଲୁରେ। ତାପରେ ପୁଣି ସେ କହୁଛି ଗରେ ହଉ ଯାହା ତ ହେଇଗଲାଣି ହେଇଗଲାଣି, ଗଲାଣି ତ ଗଲା କଥାରେ ସଙ୍ଗାତ। ତାପରେ
ସେଟା ଭାରି ଫେମସ୍।
ବହୁତ ବହୁତ ତାର ଯୋଡ଼ିଏ ସ୍ୱର ରହିଛି, ଗୋଟେ ରାଗ ପରଜରେ ଆଉ ଗୋଟେ ରହିଛି ପାରମ୍ପରିକ ସ୍ୱର।
ପାରମ୍ପରିକ ସ୍ୱରଟା କେମିତି ଅଛି?
ମସ୍କା ମାରିଲା ଭଳିଆ କେଡ଼େ ସୁନ୍ଦର ସ୍ୱର ହେଇଛି ଦେଖ। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା।
ସୁନ୍ଦର ତାକୁ ଉପରେ।
ତାପରେ ତ କହିବ ନା, ଗଙ୍ଗାରୁ ଗଭୀର ହେଉଛି ତୋ ହୃଦୟ। ଗଙ୍ଗା ଭଳି ପବିତ୍ର ଆଉ ଗଙ୍ଗା ଠାରୁ ଗଭୀର ଆଉ ତୋ ହୃଦୟ, ତେଣୁ ତୋ ଗଣ୍ଠିଧନଟା ହେଉଛି ସ୍ନେହ। ତେଣୁ ତାରି ବଳରେ ତୁ ଯାହା କରିବୁ, ତୋତେ ଚୁପଚାପ କହିଲି, ବ୍ୟଥା ନ ବଢ଼ିଥିଲେ ତୋତେ କହିପାରିନଥାନ୍ତି। ଆଉ ଗୋଡ଼ଟା ତ ଖସି ଯାଇଛି, ତୁ ରକ୍ଷା କର। ଏଇ ଯେଉଁ ନାଟକୀୟତା ସମସ୍ତଙ୍କୁ ବହୁତ ଭଲ ଲାଗେ ଏଇ ଚମ୍ପୁରୀ।
ଆପଣ ମାନେ ଜୟଦେବଙ୍କର ଗୀତ ଗୋବିନ୍ଦ ତ ଓଡ଼ିଶାର ଗୌରବ, ଆପଣ ସେ ଦିଗରେ ଅନେକ ଅଧ୍ୟୟନ କରିଛନ୍ତି, ତାକୁ ବି ବିଭିନ୍ନ ରାଗରେ ଆପଣ ଗାଇଛନ୍ତି। ଆପଣଙ୍କର କେଉଁଟା ଆପଣଙ୍କୁ ସବୁଠୁ ଭଲ ଲାଗେ? ତାର କେତୋଟି ଗୀତର କେତୋଟି ପଦ୍ୟ, କେତୋଟି ଗୀତ ଅଛି, କେମିତି ସେ ବିଷୟରେ ଆମକୁ ଟିକେ କହିବେ ଜୟଦେବଙ୍କ?
ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଓଡ଼ିଶୀ ସଙ୍ଗୀତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଜୟଦେବ ମଧ୍ୟ ତାଙ୍କ ସଙ୍ଗୀତ ଉପରେ ସେଇଭଳି ତାଳ ଆଉ ରାଗର ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ କେହି କେହି ସେଇ ସେଇ ରାଗରେ ଗାଆନ୍ତି, କିନ୍ତୁ ଗୀତ ଗୋବିନ୍ଦରେ ଆମର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଗାୟନ କରାଯାଏ ଶ୍ରୀତ କମଳାକୁଚ ମଣ୍ଡଳ ଦଶାବତାର, ସେସବୁ ପୁରୁଣା ସ୍ୱରରେ ଗାୟନ କରାଯାଏ। କିନ୍ତୁ ମୁଁ ଯେତିକି ଶିଖିଛି, ଓଡ଼ିଶୀ ନୃତ୍ୟ ପାଇଁକା ଭୁବନେଶ୍ୱର ମିଶ୍ର କରିଥିଲେ ସେଇ ସଙ୍ଗୀତ ଗୁଡ଼ିକ, ସେ ଗୀତ ଏବଂ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କର କିଛି ସ୍ୱର ବହୁତ ଭଲ ଲାଗେ ଆଉ ତାକୁ ମୁଁ ସବୁବେଳେ ଗାଉଥାଏ। ଗୀତ ଗୋବିନ୍ଦ ଯେତେବେଳେ ଯେଉଁଟା ଗାଏ ମୋତେ ସେଇଟା ଭଲ ଲାଗେ, କିନ୍ତୁ ସବୁଦିନେ କିନ୍ତୁ ତା ଭିତରେ ମୋର ସବୁଠୁ ବହୁତ ମୋଷ୍ଟ ଫେଭରେଟ୍ ହେଉଛି ସଖୀ ହେ କେଶିକ ମଥନ ମୁଦାରମ। ସେଇଟା ସଖୀ ହେ କେଶୀ ମଥନ ମୁଦାରମ, ସଖୀ ହେ କେଶୀ ମଥନ ମୁଦାରମ, ସଖୀ କେଶୀ ମଥନ ଉଦାରಂ ରମୟ ମୟା ସହ ମଦନ ମନୋରଥ, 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 ଭାବି ତୟା ସବିକାରಂ, ଭାବି ତୟା ସବିକାରಂ, ସଖୀ କେଶୀ ମଥନ ଉଦାରಂ, ସଖୀ କେଶୀ ମଥନ ଉଦାରಂ।
ତେବେ ଏଇ ଯେ ସଂସ୍କୃତ ଭାଷାରେ ଆପଣ ଏଇଟା ଗାଇଲେ, ଆପଣ ଯେଉଁ ଭଗବତ ଗୀତାର 700 ଶ୍ଲୋକ ଆପଣ ବି ତାକୁ
ମୋ ଦୁଇ ଭଉଣୀଙ୍କ ସହିତ ସେ ଯେତେବେଳେ କେହି ସଂସ୍କୃତ କରୁନଥିଲେ, କାହିଁକିନା ଆମର ପ୍ରତ୍ୟେକ ଦିନ ଘରେ ଅଭ୍ୟାସ ଥିଲା, ସନ୍ଧ୍ୟାବେଳେ ଗୀତା ଗୋଟିଏ ଅଧ୍ୟାୟ ପଢ଼ା ହେଉଥିଲା। ଘରେ ପ୍ରାର୍ଥନା ଯେଉଁ କରୁ ଆମେ ସବୁ ଭାଇ ଭଉଣୀ ବସିକିରି, ନିଶ୍ଚୟ ଆଗ ଗୀତା ଗୋଟିଏ ଅଧ୍ୟାୟ ବୋଲାଯିବ, ପରେ ପରେ ଯେକୌଣସି ଭଜନ ବୋଲା ହେବ। ଘଣ୍ଟାଟିଏ ନିଶ୍ଚୟ ଅଧଘଣ୍ଟା ପ୍ରାର୍ଥନା ହେଉଥିଲା। ତେଣୁ ତିନି ଜଣ ଯାକ ଗାଇଛୁ। 8ଟି ଯାକ ଅଧ୍ୟାୟ କଲିକତାରେ 1980 ମସିହାରେ ରେକର୍ଡ଼ିଂ ହେଇଥିଲା। ଗାଠାନୀ କମ୍ପାନୀ ତାକୁ କରିଥିଲା। ଆଜି ପର୍ଯ୍ୟନ୍ତ ତାର ଚାହିଦା ରହିଛି ଏବଂ ତାହା ଏଭଳି ଅଷ୍ଟାଦଶ ଯାକ ଅଧ୍ୟାୟ କେହି ବି କରିନଥିଲେ। ଆଉ ତିନି ଜଣ ଯାକଙ୍କର ଏଭଳି ଅଭ୍ୟାସ ଥିଲା, ଗୋଟିଏ ସ୍ୱର ଭଳିଆ ମଧ୍ୟ ସେ ଶୁଭେ ତାର।
700 ଶ୍ଲୋକ।
ସମସ୍ତ ଶ୍ଲୋକ।
ତେବେ ତାପରେ ଆପଣଙ୍କର ଆଧୁନିକ ଗୀତର ଯେଉଁ ପରମ୍ପରା ଆରମ୍ଭ ହେଲା, ସେଟା କେବେଠୁ ଆରମ୍ଭ ହେଲା ଏବଂ କିଏ ତାର ପୃଷ୍ଠପୋଷକ କରିଥିଲେ ଆଧୁନିକ ଗୀତର ଓଡ଼ିଶାରେ?
ଆଧୁନିକ ଗୀତ ତ ବଡ଼ ଭଉଣୀ ପଦ୍ମାଳୟ ଗରାବଡ଼ୁ ସେ ଗାଉଥିଲେ। ଅଲ୍ ଇଣ୍ଡିଆ ରେଡ଼ିଓରେ ଆର୍ଟିଷ୍ଟମାନେ ଆଧୁନିକ ଗୀତ ଗାଇବେ। ସେତେବେଳେ ସୁଚିତ୍ରା ମହାପାତ୍ର, ମୋ ବଡ଼ ନାନୀ, ସିଏ ବହୁତ ସୁନ୍ଦର କମ୍ପୋଜିସନ୍ ବି କରେ। ତେଣୁ ବହୁତ ଗୀତ ସେ ମୋ ପାଇଁ ସ୍ୱର କରିଥିଲା। ତାପରେ ସୁନାକର ସାହୁ, ଅକ୍ଷୟ ମହାନ୍ତି। ମୋର ଯେତେବେଳେ ଅପଗ୍ରେଡେସନ୍ ପ୍ରଥମ ଦେଲୁ ଆମେ ବି ହାଇ ପାଇଁକା, ମୁଁ ଆଉ ନାନୀ, ସେତେବେଳେ ସେଇଟା ବି ସେଇ 1980 ମସିହା। ସେତିକି ବେଳକୁ ଅକ୍ଷୟ ମହାନ୍ତି ଆମକୁ ବହୁତ ସୁନ୍ଦର ସୁନ୍ଦର ରାଗ ବେସ୍ଡ ଆଧୁନିକ ଗୀତ ଶିଖେଇଥିଲେ। ଆମେ ପିଲାଦିନଠୁ ଗାଉଥିଲୁ।
ରାଗ ବେସ୍ଡ ଆଧୁନିକ ଗୀତ ବି ଥିଲା ରାଗ?
ହଁ, ସବୁବେଳେ ଥିଲା।
କିଛି ଗୋଟେ ଗୋଟେ ଗୀତ ଗାଇ ଯୋଉଟାକି ଆପଣଙ୍କୁ ଅକ୍ଷୟ ମହାନ୍ତି ଶିଖେଇଥିଲେ।
ତେଣୁ ଅକ୍ଷୟ ମହାନ୍ତି ମୋତେ ଗୋଟେ ଗୀତ ଶିଖେଇଥିଲେ, ଯେଉଁଟାକି ମୁଁ ମୋର ବି ହାଇ ଅଡ଼ିସନ୍, ଏ କ୍ଲାସ୍ ଅଡ଼ିସନ୍ ଏବଂ ଟପ୍ ଗ୍ରେଡ୍ ଅଡ଼ିସନ୍ରେ ଏଇ ଆଧୁନିକ ଗାଇଥିଲି। ମୋତେ ବହୁତ ଭଲ ଲାଗେ, ତେଣୁ ସେ ଗୀତଟି ଶୁଣାଉଛି। ଏଇଟା ବୋଧେ ଶୀର୍ଷାନ୍ତ ଦାସଙ୍କ ଲେଖା, ଆଉ ଗୋଟେ ପିକ୍ଚର ପାଇଁ କରାହେଇଥିଲା। ସେ ପିକ୍ଚର ରିଲିଜ୍ ହେଲାନି, ଆକାଶଦୀପ। ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ, ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା। କେତେ ଆଶା କଳପନା ନେଇ ଜୀବନ, ପୁଣି ମାନ ଅଭିମାନ ସୁନେଲି ସପନ। ଛୋଟ ଛୋଟ କଥା ନେଇ ଭୁଲ ବୁଝାମଣା, ଟିକେ ଟିକେ ରାଗ ପାଇଁ ଅନେକ ଯାତନା, ଅନେକ ଯାତନା। ପ୍ରେମ ଆଉ ତ ଖାଲି ବେଦନା କାହ୍ନା ବିନା, ରାଧା ହୋ ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ହୋ ନୀର ବିନା ଯମୁନା।
ଅତି ସୁନ୍ଦର ଜୀବନର ସବୁ ଅନୁଭୂତିକୁ ସେଇ ଗୀତଟି ଭିତରେ ସବୁ ରଖିଦେଇଛନ୍ତି ସେ। ତେବେ ଆଜିକାଲି ଯେଉଁ ଓଡ଼ିଆ ଗୀତ, ଆଧୁନିକ ଗୀତ ସବୁ ହେଉଛି, ଇଏ ବି ଆଧୁନିକ ଗୀତ, ସିଏ ବି ଆଧୁନିକ ଗୀତ ହେଉଛି। ତେବେ ଏ ଯେଉଁ ସିନେମା ଗୀତ ହେଉଛି, ଆଧୁନିକ ଗୀତ ହେଉଛି, ଏତେ ଶ୍ରୁତି ମଧୁର, ମୁଁ ଜାଣିନି କାହାକୁ ଭଲ ଲାଗୁଛି ନ ଲାଗୁଛି, କିନ୍ତୁ ଶ୍ରୁତି ମଧୁର ହେଉନି। ଶ୍ରୋତାମାନେ ବଦଳି ଯାଇଛନ୍ତି ନା ଗୀତ ଆମେ ତାଙ୍କୁ ଅଲଗା ଶୁଣାଉଛୁ ବୋଲି ସେମାନେ ସେଇଟା ଅଭ୍ୟସ୍ତ ହେଇଯାଇଛନ୍ତି, ମୁଁ ବୁଝିପାରୁନି କ'ଣ ହେଇଛି।
ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ଟ୍ରେଣ୍ଡ ଆସେ। ବର୍ତ୍ତମାନ ଯେଉଁଠି ଆସିଛି ସେ କେବଳ କଥା, ସେ ଗୀତ ନୁହେଁ। ଖାଲି ଲୋକମାନେ ପାଶ୍ଚାତ୍ୟ ଦେଶ ଆମ ସଙ୍ଗୀତକୁ କଷ୍ଟ ବୋଲି ସେ ତାଙ୍କର ହିସାବରେ ସେମାନେ ଗାଉଛନ୍ତି, କିନ୍ତୁ ତା ଭିତରେ ବି ତାଙ୍କର ୱେଷ୍ଟର୍ଣ୍ଣ କ୍ଲାସିକାଲ ଏତେ ସୁନ୍ଦର ଅଛି, କିନ୍ତୁ ଆମର ଲୋକମାନେ ଆଉ କଷ୍ଟ କରିବେନି। ରାତାରାତି ତାଙ୍କୁ ଦରକାର ସମ୍ମାନ, ନା କରିବେ କେମିତି। ତ ଏଥିପାଇଁକା ଏଠୁ ନେଇ ଆସିଲେ, ସେଠୁ ନେଇ ଆସିଲେ, ସେଠୁ ନେଇ ଆସିକିରି ଆମେ ଗୋଟେ ତାଙ୍କ ଭଳିଆ। କାହିଁକି? ତୁମ ନିଜର ଓରିଜିନାଲିଟି ଦେଖାଅ। ଆଜିକାଲି କମ୍ପୋଜରମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ କଷ୍ଟ କରିବାକୁ ଚାହୁଁନାହାନ୍ତି। ଆମର ଏତେ ପାରମ୍ପରିକ ଜିନିଷ ଅଛି, ତାରି ଭିତରୁ ନେଇକି ବି ଯଦି ସ୍ୱର କରିଦେବେ କେତେ ସୁନ୍ଦର ହେଇଯିବ ଯେ ସେଇଟାକୁ ବି ସେମାନେ କରିପାରୁନାହାନ୍ତି। ଅନ୍ୟକୁ ଫଲୋ କରିବାକୁ ଚେଷ୍ଟା କରୁଛନ୍ତି। ନିଜର ସୃଜନୀର ଯେଉଁ ଫାଇଦାଟା ନେବା କଥା, ସେଇଟା ସେମାନେ ନେଉନାହାନ୍ତି।
ନିଜ ସଂସ୍କୃତି, ନିଜ ପରମ୍ପରାକୁ ଟିକେ ଯେଉଁ ତାଠୁ
ତାଠୁ ନେଇକିରି କେତେ ସୁନ୍ଦର ଜିନିଷ ହେଇପାରିବ। ସବୁ ଆସିବ ସାରେଗାମା ପାଧାନି ସେ ସାତଟି ସ୍ୱର ଭିତରୁ କେତେ ସୁନ୍ଦର ସୁନ୍ଦର ଗୀତ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଆପଣ ପୁରୁଣା ସିନେମାର ଗୀତ ମନେ ରହୁଛି, କାହିଁକି? ତାର ଲେଖା ସେଭଳି ବଳିଷ୍ଠ, ଯେଉଁ ଥିମ୍ ଅଛି। କିନ୍ତୁ ଆଜିକାଲି ଗୀତରେ ମୁଁ ତ ଦେଖିଛି, ମୋର ରେକର୍ଡ଼ିଂ ଭିତରେ ବି ଲୋକମାନେ ବସିକି ଗୀତ ଲେଖୁଛନ୍ତି ବହୁତ ଜଣ। ଖାଇଲେ, ଶୋଇଲେ, ପିଇଲେ, ଗଲେ, ମାନେ ଲାଷ୍ଟ ରାଇମ୍ ଲେଖା ହେଇଗଲା, ତାପରେ ପଦ ଯୋଡ଼ା ହେଇଗଲା। ତେଣୁ ସେଇ ଗୀତର ଗୋଟେ କ'ଣ କିଛି ଅଛି, ହୃଦୟ ଅଛି ସେ ଗୀତର, ନା ଗୀତରେ ଜୀବନ ଅଛି। ତେଣୁ ଆମର ସାହିତ୍ୟ ଓ ସଙ୍ଗୀତ, ଆଉ ତା ଛଡ଼ା ଅଧା ଲୋକ ସେ ଭାଷାଟାକୁ ବୁଝୁନାହାନ୍ତି। ଆଜିକାଲିର କମ୍ପୋଜର ମାନେ ପ୍ରଥମେ ଭାଷାଟାକୁ ବୁଝିବା ଦରକାର। ସେଇ ଶବ୍ଦଟାକୁ କିଭଳି କହିଲେ ସେଇଟା ଅନ୍ୟର ହୃଦୟକୁ ଛୁଇଁବ କି ଭାଷାଟା ଜଣେ ବୁଝିପାରିବ, ତେଣୁ ସେ ନିଜେ ପ୍ରଥମେ ବୁଝିବା ଦରକାର। ଆଜିକାଲି ତ କ'ଣ ହେଉଛି, ଡାରେ ନାରେ ଡାରେ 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 ଡା ଡାରେ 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 ଡାରେ, ସେଇଟା ସେଇ ଅନୁସାରେ କହିଦେଉଛନ୍ତି, ଲିରିକ୍ ଲେଖା ହେଇଗଲା, ସେ ହେଇଯାଉଛି। କିନ୍ତୁ ସେଥିରେ ଆଉ ରେକର୍ଡ଼ିଂ ବି ସେଇ କଥା। ବର୍ତ୍ତମାନ ଆଗରୁ ଲାଇଭ୍ ମ୍ୟୁଜିକ୍ ସହିତ ଚାଲୁଥିଲା, ତେଣୁ ରେକର୍ଡ଼ିଂର ଗୋଟେ ଇମ୍ପାକ୍ଟ ରହୁଥିଲା ଆମମାନଙ୍କ ଉପରେ। ବାରମ୍ବାର ରିହର୍ସାଲ୍ କରୁଥିଲୁ। ଯେଉଁ ଜିନିଷଟାକୁ ଯେତେ ମାଜିବା, ସେ ଜିନିଷଟା ସେତେ ଭଲ ହେଇପାରିବ। ମୁଁ ଗୋଟେ ଉଦାହରଣ ଦେଉଥିଲି ଯେ ମୋ ବଡ଼ ଭଉଣୀ ସୁଚିତ୍ରା ରାନୀଙ୍କର ଏଇ ସ୍ୱରଟି, ନ କହି ନ କହି ସବୁ କହିଦେଲି, ମୋତେ ଭାରି ଲାଜ ଲାଜ ଲାଗିଲା। ନ କହି ନ କହି ସବୁ କହିଦେଲି, ହାଏ ମୋତେ ଭାରି ଲାଜ ଲାଜ ଲାଗିଲା, ମୋତେ ଭାରି ଲାଜ ଲାଜ ଲାଗିଲା। ଶବ୍ଦକୁ ନେଇକି କିଭଳି କରିବ। ଗୁଲାମ ଅଲିଙ୍କ ବି ଗୀତରେ ଆପଣ ଶୁଣୁଥିବେ, ଦୂରଟା କେମିତି ଦୂର ଭଳିଆ କୁହାଯିବ। କିନ୍ତୁ ଏଇ ଜିନିଷକୁ ଯଦି ଆଉ ଜଣେ ସ୍ୱର କରିବ, କିଛି ବୁଝିବନି। ନ କହି ନ କହି ସବୁ କହି ମୋତେ ଭାରି ଲାଜ ଲାଜ ଲାଗେ, ଲାଜ ନଥିବ। ଆଜିକାଲି ପ୍ରାୟ ଗୀତରେ ମନ ଇଚ୍ଛା ଶବ୍ଦ ଗୁଡ଼ିକ ଯୋଉଠି ଯାହା ପାରିଲେ
ଶବ୍ଦଟାକୁ ଯେମିତି ରହିବା କଥା, ତାର ଅର୍ଥ ମାନେ ଅର୍ଥ ଅନୁସାରେ ସେଇଭଳିଆ ଭାବଟି ଆସିବା
ରହିବା ଦରକାର। ଆଉ ମନ ଇଚ୍ଛା କ'ଣ କ'ଣ ଶବ୍ଦ, ମାନେ ଯେକୌଣସି ହେଲା ରାମ ପମ୍ ପମ୍ ଫାମ୍ ଫ୍ରମ୍, ଆରେ ସେଇଟା କିଛିଟା ଗୀତକୁ ସୁଟ୍ କରିବ। କିନ୍ତୁ ଆଜିକାଲି ସବୁ ଗୀତରେ ପଶେଇବି ପଶେଇବି।
ପଶେଇବି ବୋଲି ପଶେଇ
ଆଉ ଗୋଟେ ଲୋକମାନଙ୍କର ଗୋଟେ ବଡ଼ କ'ଣ କହିବି, ମୋତେ ସେଇଟା ଭଲ ଲାଗେନି। ଯେତେ ଗୋଟେ ଦେଶବନ୍ଦନା ଗାଇଲେ ବି ଯେଉଁଠି ସରଗମ ମାଗୁଛି ସେଠି କର ମଝିରେ, କିନ୍ତୁ ଜବରଦସ୍ତି ସିଏ କରୁଛି ବୋଲି ମୋର ଏଇ ଲେଖାରେ ଦରକାର ନାହିଁ, କିନ୍ତୁ ମୁଁ କେତେ ଗୋଟେ ସରଗମ ନିହାତି କରିବି। ସେଇଟା ଯେମିତି ଭାରି ହେଇପଡ଼େ ଦର୍ଶକ ଉପରେ କି ଶ୍ରୋତା ଉପରେ, ମୋତେ ସେଇଟା ଲାଗେ। ତେଣୁ ପ୍ରଥମେ ଯେଉଁ ସ୍ୱର କରାହେବ ତାକୁ ତା ବିଷୟବସ୍ତୁକୁ ଭଲକି ଦେଖିବାକୁ ପଡ଼ିବ, ସିକ୍ୱେନ୍ସଟା କ'ଣ, କେତେବେଳେ ବୋଲା ହେବ, କ'ଣ ହେବ।
ମୁଁ ପିଲାଦିନେ ଏ ଜିନିଷ ବୁଝିପାରୁନି, କାରଣ ରାଗ ରାଗିଣୀ ଶିଖିନଥିଲି। 5-6 ବର୍ଷ କି 8 ବର୍ଷ ବେଳକୁ, ସେତେବେଳକୁ ବାଳକୃଷ୍ଣ ଦାସ ସେତେବେଳେ କଟକରେ ବେଳେବେଳେ ଆମ ଘରକୁ ଆସିଯାଆନ୍ତି, କାହିଁକିନା ଡକ୍ଟର ଶରତ ମିଶ୍ର ମଉସା ଥିଲେ, ତାଙ୍କୁ ଦେହ ଦେଖାଇବା ପାଇଁକା ଆଗ ଆସିଲେ ଆମ ଘରେ ବସିବେ। ସେତେବେଳେ ମୁଁ କହିବି, ସାର୍, ମୋର ଶିଶୁ ସଂସାର ପାଇଁ ଗୋଟେ ଗୀତ ଅଛି, ଟିକେ କରିଦେବେ? ହଁ, କରିଦେବା, ଆଣ। ଯେମିତି ଆଣିବ, ସେ କହିବେ କେତେବେଳେ ବାଜିବ? ସେତେବେଳେ ମୁଁ କହିବି, ଗୀତ ତ ସ୍ୱର କରିବେ, କେତେବେଳେ ବାଜିବ ଗୋଟେ କାହିଁ ପଚାରୁଛନ୍ତି? ଏବେ ବୁଝିଲି ଯେ ଯଦି ସକାଳ ଥିବ ସେ ସକାଳ ରାଗରେ କରିବେ, ସନ୍ଧ୍ୟାବେଳେ ହେଲେ ସନ୍ଧ୍ୟାବେଳ ରାଗରେ କରିବେ, ତାର ଇମ୍ପାକ୍ଟଟା କେତେ ପଡ଼ିବ। ତେଣୁ ଏସବୁ ଜିନିଷ ବି ଆମର ଶ୍ରୋତାମାନଙ୍କୁ ବି ବୁଝେଇବା ଦରକାର ଯେ ଗୀତ ଗୁଡ଼ାକ କେମିତି। ଆଉ ଯଦି କିଏ ଗୋଟେ ସରଗମ କରିଦେଲା, କ୍ଲାସିକାଲ ଗାଇଦେଲା, ଆଉ କ'ଣ? ତେଣୁ ଆମର ପ୍ରଥମେ ଆମ ଶ୍ରୋତାମାନଙ୍କର ଗୋଟେ ଆପ୍ରିସିଏସନ୍ କୋର୍ସ କରାଯିବା ଦରକାର। ଗୋଟେ ଲୋକ ଖରାପ ଗାଇଲେ ବି ଲୋକମାନେ ମୁହଁ ଉପରେ, ଆହା କ'ଣ ଗାଇଲେ ମ, ଆରେ ପଛ ବୁଲିଲେ ମାନେ ସାଙ୍ଗେ ସାଙ୍ଗେ କହିବେ, ଏତେ ଗନ୍ଧିଆ ଗାଇଲା। କିନ୍ତୁ ସେଇ ଯଦି ତୁମେ କହିପାରିବ, ଯଦି ଆପଣ ତାର ୱେଲୱିଶର, ତା କୁହନ୍ତୁ ଏଇ ଜିନିଷ ଭଲ ଜିନିଷଟା ଆମେ ସବୁବେଳେ ଗ୍ରହଣ କରିବା, ଖରାପ ଜିନିଷ ଅଛି ଆମେ ତାଙ୍କର ଯେମିତି ଆହୁରି ଉନ୍ନତି ହେଇପାରିବ ସେ ଦିଗରେ ଆମେ ସଜେସନ୍ କରିବା ଦରକାର।
ସେଇଟା ରହିବା ଦରକାର। ତେବେ ଓଡ଼ିଆ ସଙ୍ଗୀତର ଭବିଷ୍ୟତ କ'ଣ ବୋଲି ଆପଣ ଦେଖୁଛନ୍ତି? ଆପଣ ତ ଟ୍ରେଣ୍ଡ ଦେଖୁଛନ୍ତି, କ'ଣ ଭାବୁଛନ୍ତି?
ଓଡ଼ିଆ ସଙ୍ଗୀତର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ, କାହିଁକିନା ପିଢ଼ିକୁ ପିଢ଼ି ତିଆରି ହେଇ ଚାଲିଛନ୍ତି। ଆଉ କେବଳ ଏଇ ଯେଉଁ କହିଲି ନା କଥା କହିଲା ଭଳିଆ ଗୀତ, 90% ଏଇଭଳିଆ ଚାଲିଲେ ମଧ୍ୟ ଯେଉଁ 10% ଅଛି, 10% ଲୋକ ଅଛନ୍ତି ଯେଉଁମାନେ ଭଲ ଗୀତ ଲେଖୁଛନ୍ତି, ଭଲ ଗୀତ ଗାଉଛନ୍ତି, ସେଇମାନଙ୍କ ପାଇଁକା ଓଡ଼ିଶୀ ସଙ୍ଗୀତ ବଞ୍ଚି ରହିବ। କେବେ ହେଲେ ଖରାପ ଜିନିଷଟା ଭଲଟାକୁ ଓଭର ପାୱାର କରିବ, କିନ୍ତୁ ତା ପାଇଁ ସମୟ ଲାଗିବ। ତେଣୁ ଓଡ଼ିଶାର ସଙ୍ଗୀତ ସଂସ୍କୃତିର ରୁଟ୍ଟା ଏତେ ଭିତରକୁ ଯାଇଛି, ତାକୁ ସେ ମୂଳୋତ୍ପାଟନ ଦ୍ୱାରା ହୋଇପାରିବ ନାହିଁ। ଯିଏ ଅଳ୍ପ ମୁଷ୍ଟିମେୟ ଲୋକ ତାକୁ ରଖିଲେ ମଧ୍ୟ ସେ ସେଇଭଳି ଭାବରେ ରହିଥିବ। ତାର ଯେଉଁ ମେଲୋଡ଼ି, ଯେଉଁ ମିଠାପଣ, ଆମେ କଲିକତାରେ, ଦିଲ୍ଲୀରେ ଗୋଟେ ହେଇଥିଲା ଆମର ପ୍ରେସ୍ କନଫରେନ୍ସ, ସେଠି ମୁଁ ଆଉ ମିତାଲି ଆମ ଦୁଇ ଜଣ ଓଡ଼ିଶୀ ଗବେଷଣା କେନ୍ଦ୍ର ତରଫରୁ ଗାଉଥିଲୁ। ପ୍ରଥମେ ଗାଇଲୁ ଓଡ଼ିଶୀ ରାଗ ସଙ୍ଗୀତ, ତାପରେ ଚମ୍ପୁ, ଛାନ୍ଦ, ଗୀତ ଗୋବିନ୍ଦ, ଚଉତିଶା। ସେ ସୁବୁଡ଼ୁ ବୋଲି ଜଣେ ଥିଲେ ବଡ଼ ଜର୍ଣ୍ଣାଲିଷ୍ଟ, क्या है, क्लासिकल तो है, पर क्लासिकल में जो थोड़ा सा कड़वापन रहना चाहिए वो तो है नहीं। हम लोग पहले रसगुल्ला खाए, फिर पांतुआ, फिर छेनापोड़, जो जितना भी मिठास, खाली मिठास ही मिठास। ତ ଆମର ଓଡ଼ିଶା, ଓଡ଼ିଶାର ସଙ୍ଗୀତରେ ଯେଉଁ ମିଠା ଜିନିଷଟି ରହିଛି, ସଙ୍ଗୀତରେ ରହିଛି, ତାକୁ ଆମେ ବଞ୍ଚେଇ ରଖିବା ଦରକାର।
ଆମର ଓଡ଼ିଶାର ସଂସ୍କୃତି, ପରମ୍ପରା, ସଙ୍ଗୀତ ଅତ୍ୟନ୍ତ ଭାବରେ ରୁଦ୍ଧିମନ୍ତ। ତେଣୁ ଆମ ଗାୟକ ଏବଂ ଶ୍ରୋତାମାନେ ଏଥିପ୍ରତି ଧ୍ୟାନ ଦେବା ଦରକାର। ତାକୁ ଆହୁରି ଶ୍ରୁତି ମଧୁର ଯେଉଁ ଗୀତ ଗୁଡ଼ିକ ଅଛି, ଟ୍ରାଡ଼ିସନାଲ୍ ଗୀତ ଗୁଡ଼ାକ, ପୁରାତନ ସଙ୍ଗୀତ ଯେଉଁ ରହିଛି, ତାକୁ ଶୁଣିବା ଦରକାର, ତାକୁ ବୁଝିବା ଦରକାର ଏବଂ ଭାଷାକୁ ସମୃଦ୍ଧ କଲେ ସେ ମାର୍ଜିଲେ ଏବଂ ଗୁରୁମାନେ ମଧ୍ୟ ସେଥିପ୍ରତି ଟିକେ ପ୍ରୟାସ କରିବା ଦରକାର। ଅଭିଭାବକମାନେ ମଧ୍ୟ ସେଇଟା ବୁଝିବା ଦରକାର, ତାଙ୍କ ପିଲାମାନଙ୍କୁ କେମିତି ସେମାନେ ଭଲ ଭାବରେ ସଂସ୍କାର ଦେଇପାରିବେ ସେଥିପାଇଁ ପ୍ରୟାସ ରହିବା ଦରକାର। ତେବେ ଯାଇ ଆମ ଓଡ଼ିଶୀ ସଙ୍ଗୀତ ଆହୁରି ଅନେକ ଆଗକୁ ଯାଇପାରିବ। ଆଜି ପାଇଁ ସଙ୍ଗୀତା ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା।